ବର୍ଷା ହଉଛି, ବିଲୁଆ ନନା ବାହା ହଉଛି, କ'ଣ କିଛି ବୁଝି ହଉନି ଖାଲି।
ଚିକେନ ତନ୍ଦୁରୀ। ଏ ତ ପୁରା ଖାଇବା ପାଇଁ ଏକ୍ସାଇଟେଡ୍। ହାଏ, ହ୍ୟାଲୋ, ନମସ୍କାର।
ନମସ୍କାର।
ଆଜିର ପ୍ରିନ୍ସ ଭ୍ୟୁ ଓଡ଼ିଆ ବ୍ଲଗରର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କ'ଣ କରୁଛନ୍ତି ସମସ୍ତେ? ଆଜି ତ ସଣ୍ଡେ, ତ ଯେବେ ଦେଖିବେ ଦୁଇ ଜଣ ମିଶିକି କରୁଛୁ, ତ ଜାଣିଥିବେ ଏଇଟା ସଣ୍ଡେର ବ୍ଲଗ ହିଁ।
ସଣ୍ଡେରେ ବ୍ଲଗ୍। ଆଜି ଟିକେ ନୂଆ କିଛି ହବାର ଅଛି ବ୍ଲଗ୍ରେ।
ନୂଆ କିଛି ହବାର ଅଛି କ'ଣ? ଏବେ ସେ ଯାଇଥିଲେ, ପାମ୍ପଲେଟ୍ ମାଛ ଆଣିଛନ୍ତି, ତ ଏବେ ତାକୁ ଭାଜିବି, ଆପଣମାନଙ୍କୁ ମଧ୍ୟ ଦେଖେଇବି। ପାମ୍ପଲେଟ୍ ମାଛ ଯେଉଁମାନଙ୍କୁ ଭଲ ଲାଗେ ନିଶ୍ଚୟ କମେଣ୍ଟ କରିବେ। କିନ୍ତୁ ମୁଁ ଖାଇଛି, ଥରେ ଦୁଇଥର ଖାଇଛି, କିନ୍ତୁ ବହୁତ ଦିନ ପରେ ଆଜି ଖାଇବି, ସେଥିପାଇଁ ବହୁତ ଏକ୍ସାଇଟେଡ଼ ଅଛି। କିନ୍ତୁ ପିସ୍ ଗୁଡ଼ା ତାର ବହୁତ ବଡ଼, ଆପଣମାନଙ୍କୁ ଦେଖେଇଲେ ଆପଣମାନେ ଜାଣିପାରିବେ ଭାଜିଲା ବେଳେ।
ପ୍ଲିଜ୍ ଆଜି ବି କମେଣ୍ଟ କରିବେ ସମସ୍ତଙ୍କର ଆଜି କ'ଣ କ'ଣ ସବୁ ଆଇଟମ୍ ହେଇଛି।
ଆମର ତ ପୁରା ପାମ୍ପଲେଟ୍ ହେଇଛି, ଆପଣମାନଙ୍କର କ'ଣ କ'ଣ ହେଇଛି? ଆମର ଏମିତି ହେଇଯାଇଛି, ସଣ୍ଡେରେ ଏବେ ମାଛ ହେଇଚାଲିଛି, କାରଣ ବୁଧବାର ଶୁକ୍ରବାର ନେଇ ଆସୁଛୁ ଚିକେନ୍ ଫିକେନ୍। ଆଉ ଏମିତି ଯେତେବେଳେ ଯାହା ପାଇଲେ ଖାଇଲେ ଆଉ।
ଖାଇଲେ ଆଉ।
କାରଣ ମୋର ସଣ୍ଡେରେ ସନ୍ଧ୍ୟାବେଳେ କିଛି ଫାଷ୍ଟଫୁଡ଼୍ ଖାଇବାର ଅଛି, ତ ଦ୍ୱିପହରେ ଯାହା ହେଲେ ଚଳିଯିବ, କିଛି ଦରକାର ନାହିଁ। ମୋମୋ ହେଲେ ଆଉ ଆଇଁଷ ହିଁ ମୁଁ ଖାଇବିନି, ଛାଡ଼ିଦେବି ପୁରା। ଦବ ନା ମୋମୋ ଆଜି?
ହଁ। ଆଜି ମୋମୋ ଖାଇବା, ଚାଉମିନ ଖାଇବା।
ଦବ ତ? ଆଉ
ଆଉ କ'ଣ?
ଆଉ କ'ଣ, ଏମିତି ଯାଉଛି। ମାଛଟା ଟିକେ ଭାଜି ଦିଏ, କାରଣ ଲେଟ୍ ହେଇଗଲାଣି। ମାଛ ଭାଜିକି ତରକାରୀ କରିବାକୁ ପଡ଼ିବ। ତ ଟାଟା, ଚାଲନ୍ତୁ ମାଛ ଭାଜିବା। ତ
ନା।
ଏଇଟା କି ମାଛ କହିଲ?
କି ମାଛ ଏଇଟା?
ପାମ୍ପଲେଟ୍।
ଓହୋ।
ଆଜି ଗୋଟେ ନୂଆ ମାଛ ଖାଇବି ବହୁତ ଦିନ ପରେ। ବଢ଼ିଆ ହେଇଛି ମାଛ, ତା ପିସ୍ ଗୁଡ଼ା ଦେଖ କେତେ ବଡ଼ ବଡ଼।
ପିସ୍ ଏଟା ଦେଖିବା କେମିତି ହେଇଛି।
ୱାଓ, ତା ମୁଣ୍ଡ ଦେଖ କେତେ ବଡ଼। ଏ ଆଖିଟା ତ ମୁଁ ଖାଇଦେବି ସବୁ।
ଆଚ୍ଛା, ସେ ତଳ ପିସ୍ଟା ଦେଖିବା କେମିତି।
ଚାଲ ଏକୁ ଭାଜିବା। ଏଇଟା?
ହଁ।
ଏବେ।
ବାह, ବଢ଼ିଆ ହେଇଛି।
ଆଜି ପୁରା ଜମିବ ଆଉ।
ହୁଁ। ଦେଖନ୍ତୁ, ଏବେ ମାଛ ଭଜା ଚାଲିଛି। ଉଲଟଉନ।
ରୁହ, ହେଇନି, ଏବେ ପକେଇଲି, ଉଲଟେଇ ଦେବି।
ଏଠି ମାଛ ଭଜା ହେଇକି ରହିଲାଣି। ଆହୁରି ମାଛ ଅଛି, ଭଜା ଯିବ। ଏଠି ଗୋଟେ ପଡ଼ିଛି।
ତ ଏଇ ତ ବଡ଼ ବଡ଼ ପିସ୍, ପୁରା ଗୋଟେ କଢ଼େଇରେ ଗୋଟିଏ ମାଛ ହିଁ ପଡ଼ିବ।
ଆଚ୍ଛା।
ବହୁତ ଶୁଖୁଛି।
ସବୁ ଟେଷ୍ଟ ମାଛ ପାମ୍ପଲେଟ୍ ତ।
ଇଏ ଦିଟା ଆଡ଼େ ପଡ଼ିଗଲାଣି, ଛିଟିକି।
ହଁ ନା।
ଘିଞ୍ଚି ଯାଅ, ପଡ଼ିବ। ମାଛଟା ନଉଟେଇବି, ପକେଇ ଦେଇକି ଅଧା ବାଟକୁ ପଳେଇ ଆସିଛି। ଆଉ କ'ଣ ଖବର?
କଣ କରୁଛ? ରୋଷେଇ ସଇଲାଣି ନା?
ରୋଷେଇ ଷ୍ଟାର୍ଟ ହେଲା, ହେଇଗଲାଣି। ମସଲା ତ ହେଇଗଲା।
ଷ୍ଟାର୍ଟ ହେଲା।
ଷ୍ଟାର୍ଟ ମାନେ କ'ଣ, ମସଲା ହେଇଗଲାଣି। ମାଛ ତରକାରୀ ପୁରା ସହଜ। ମାଛ ଭଜା ହେଇଛି, ଖାଲି ତରକାରୀ ହବ।
ମାଛ ଭଜା କାଇଁ? ଏଠି କଣ ଭାତ?
ଭାତ। ଅଛି।
ମାଛ ଭଜା।
ଆଳୁ।
ଏଟା ତ ଆଳୁ ଭଜା।
ତା ତଳେ ଅଛି ମାଛ।
ମାଛ କାଇଁ? ଓହୋ, ପୁରା ରେଡ୍ ରେଡ୍ ହେଇଛି ମାଛ।
ଆଳୁ। ତ ଏବେ ତ ଖାଇବା, ସେଥିପାଇଁ ଖାଲି ଗ୍ରେଭି ହବ। କାରଣ ମୁଁ ଦେଇ ଦେଇଛି, ପବନ ଦଉଛି ଆଉ ବର୍ଷା ପାଗ କରୁଛି ଆଜି, ପୁରା ମୌସମ ପୁରା ଖରାପ।
ଝରକାଟା ଖୋଲିଦଉନ। ନଡ଼ିଆ ହେଇଛି ନା କଣ?
ହଁ, ନଡ଼ିଆ ଦେଖାଯାଉଛି ନା, ନେଇ ଆସିକି ଯାଇକି ତୋଳିକି।
ନଡ଼ିଆ ହେଇଛି ଏଠି, ଫୁଲ।
ତାଙ୍କ ଲଗେଇଛନ୍ତି।
ଓ।
ପବନ ଦଉଛି, ସେଥିପାଇଁ ବନ୍ଦ କରିଦେଇଛି।
ଦେଲା, ପବନ ଦେଲା।
ଦେଖନ୍ତୁ, ମସଲା ପୁରା ରେଡି।
ମସଲା ପୁରା ready ହେଇଗଲାଣି।
ଟମାଟୋ ଟିକେ ହବ, ହେଇନି। ମୁଁ କହିଦେଲି ବୋଲି ତମେ କହିଦବ ନା?
ହେଁ?
ମସଲା ହେଇନି, ମିଛରେ କହିଦେଲି।
ହେଇନାହିଁ?
ଆଉ ଟିକେ ହବ, ଟମାଟୋ ସିଝିନାହିଁ। ତାପରେ କ'ଣ ପଡ଼ିବ? ତାପରେ କ'ଣ ପଡ଼ିବ ମସଲା ହେଇସାରିଲା ପରେ? ମତେ ଦେଖୁନି କେମିତି।
ମସଲା ପରେ କ'ଣ ପଡ଼ିବ?
ମସଲା ପରେ ଆଳୁ। ଆଳୁ ତାପରେ କଷା ହବ। ଆଳୁଟା ଟିକେ କଷା ହବ। କଷା ହେଇସାରିଲା ପରେ ଟିକେ ସ୍ଲାଇଟ୍ ପାଣି ଦିଆହବ, ତାପରେ ମାଛ ଛଡ଼ା ହବ।
ପାଣିଟା ଫୁଟିଲେ ମାଛ ଛଡ଼ା ହବ।
ଓହୋ।
ପାଣିରେ ମାଛ ଦିଆଯିବ।
ରୋଷେଇ କରି ସାର।
ଓକେ। ନଡ଼ିଆ ଦେଖ।
ପାଗ ଆଜି ଖରାପ କରିଛି ଟିକେ, ମେଘ ମେଘ ପାଗ କରିଛି ନା।
ନାଇଁ, ତମେ ଆସିନ, ଖାଇନି।
ଓହୋ, ମାଛ ରେଡି, ମାଛ ତରକାରୀ ରେଡି ହେଇଛି ଖାଇବା ପାଇଁ। ମାଛ ଆସିଗଲା ଏବେ।
ଗୋଟେ କାକୁଡ଼ି ଖାଇକି ଭାତ ଖାଇବି।
ଆଚ୍ଛା, ହଉ, ମୁଁ ଟିକେ ହାତ ଧୋଇକି ଆସେ। ଖାଇବା ଷ୍ଟାର୍ଟ କରିବା।
କେମିତି କରିଛି ତରକାରୀ କୁହ ଫ୍ରେଣ୍ଡସ୍ ମାନଙ୍କୁ।
ଫାଷ୍ଟ ଝୋଳଟା ଟେଷ୍ଟ କରେ। ପୁରା ହେଭି ଟେଷ୍ଟ।
ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଖାଇବା।
କରିବା, ୟେସ୍।
କେମିତି ଲାଗୁଛି କୁହ ଟିକେ। ମାଛ, ଫିକା ମାଛ। ସବୁଠୁ ଏଇ ପିସ୍ଟା ହିଁ ବହୁତ ବଢ଼ିଆ ହେଇଛି।
ହଁ। କ'ଣ ଅଚାନକ ପୁରା ବର୍ଷା ପବନ ପୁରା ମାନେ ପୁରା ଜୋର ହେଲାଣି। ଇଏ ତା ଛତା ନେଇକି ଉପରକୁ ଯାଇଥିଲା। ଆଣ ଆଣ ଆଣ, ଛତା ଆଣ, ଛତା ଆଣ। କ'ଣ ଡ୍ରେସ୍ ନେଇକି ଆଇଲୁ? ହେ, ଦେ ଛତାଟା ଦେ। ଛତା ଦେ, ଛତାଟା ଦଉନୁ। ଉପରକୁ ଯିବା, ଦେ ଟିକେ। ଛତା ଦଉନାହିଁ। ବର୍ଷା ଅଚାନକ ପୁରା ବର୍ଷା ଜୋରସେ ହେଲାଣି, ବର୍ଷା ପବନ। ଆରେ ବର୍ଷା ପବନ ହେଇକି ପୁରା ମାନେ ଏଠି କଣ ଘର ଫର ଭାଙ୍ଗିଗଲାଣି। ତମେ କୋଉଠି କଣ ହଜି ଯାଇଥିଲ? ହେଁ?
ଖରାଦିନ ହେଲା, ଏବେ ଏମିତି ବର୍ଷା ବଢ଼ିଆ ଲାଗୁଛି ବର୍ଷା।
ହଉ, ଦେଖନ୍ତୁ, ଭୁବନେଶ୍ୱର ପୁରା ପ୍ରବଳ ବର୍ଷା ଆସିଗଲା। ଏ ବାବାରେ, ପୁରା କଣ ଆମ ଘର ଫର ଭାଙ୍ଗିଦବ ନା କଣ କନି? କି ପବନ ବର୍ଷା ଦେଖନ୍ତୁ, କି ପବନ ବର୍ଷା! ଏ ବାବାରେ, ପୁରା ବର୍ଷା ହଉଛି, ବିଲୁଆ ନନା ବାହା ହଉଛି, କଣ କିଛି ବୁଝି ହଉନି। ଖାଲି ମାନେ ଖରା ହଉଛି, ପୁଣି ବର୍ଷା ହଉଛି। ଆଜି ଖରା ହଉଛି, ବର୍ଷା ହଉଛି। ଏଠି ଗୋଟେ କାଉଟିଏ କେମିତି ବସିଛନ୍ତି ଦେଖନ୍ତୁ, ପୁରା ବର୍ଷାରେ ଓଦା ହେଇକି ବଢ଼ିଆ ଲାଗୁଛି। ଓହ, ଆଜି ମୌସମ ପୁରା ବଢ଼ିଆ ଲାଗୁଛି। ଦେଖିବା ଆମ ମ୍ୟାଡ଼ାମ୍, ଦେଖିବା ପିଉ ମ୍ୟାଡ଼ାମ୍, ଦେଖିବା କ'ଣ କରୁଛନ୍ତି। ବର୍ଷା ପାଗରେ ଖାଇକି ବୋଧେ ମୁଁ ଜଣା ଶୋଇ ପଡ଼ିଲେଣି ବୋଧେ। ଖାଇକି ବର୍ଷା ପାଗରେ ପୁରା ଶୋଇଛ ନା କଣ? ହେଁ, ବର୍ଷା ପାଗରେ ଶୋଇଛ ନା କଣ? ହେଁ, ବର୍ଷା ପାଗରେ ଖାଇକି କି ନିଦ ଏଇ ତମକୁ, କି ନିଦ!
ଟିକେ ଶୋଇକି ଉଠେ।
ବର୍ଷା ପାଗରେ ଖାଇକି ପୁରା ଶୋଇଯା, ମଜା ନଉଛ ଆଉ ତମେ ଆଉ ବର୍ଷା ପାଗରେ। ଆଉ ବଢ଼ିଆ ଲାଗୁଛି, ଖରା ହଉଛି, ବର୍ଷା ତ ବର୍ଷା ବହୁତ ଜୋରସେ ହଉଥିଲା, ଏବେ ବର୍ଷା ପୁରା କମିଗଲା। ଟିକେ ମାର୍କେଟ ଯିବା, ଗରମ ଗରମ କ'ଣ ଟିକେ ଖାଇକି ଆସିବା। ଏତେ ଏଠି ଉଠିକି
ବର୍ଷା ଛାଡ଼ିଗଲା।
ଏତେ
ଘଡ଼ଘଡ଼ି
ବାଣ ଫୁଟିଲା ଭାବି।
ବାଣ ଫୁଟିଲା। ବର୍ଷା ଛାଡୁଛି ହଉଛି, ଛାଡୁଛି ହଉଛି।
ବର୍ଷା ଛାଡ଼ିଗଲା ଆଉ।
ଆଜି ସଣ୍ଡେଟା ପୁରା କ'ଣ କହିବି, ପେଟ କିଛି ବି ଖାଇନି। ଏବେ ଯିବା ନା କ'ଣ କହୁଛ?
ହଁ, ଯିବା ଆଉ ନହେଲେ ନେଇ ଆସିବା ଆଉ ପାର୍ସଲ ନହେଲେ ନେଇ ଆସିବା, ଖାଇବା ଆଉ।
ମାଛ ଖାଇକି ଆଜି।
ତମେ ତ ଶୋଇକି ଉଠିକି ଏଠି ଚାହା ବିସ୍କୁଟ ଟିକେ ଖାଇଲେଣି।
ଏଟା ତ ମୋର ଡେଲି ୟୁଜ୍।
ହେଁ।
କାମ ଉଠିଲେ ଲେଖିଦେଲେ ହିଁ ହବ। ଏଟା କିଛି ନାହିଁ, କିନ୍ତୁ ଫାଷ୍ଟ ଫୁଡ କିଛି ଖାଇନି।
ହଁ, ଠିକ୍ ଅଛି, ଖାଇସାର।
ବର୍ଷା ପାଗରେ ତ ଆସିଛୁ ଚାଉମିନ ଖାଇବା ପାଇଁ। ମୁଁ ମୋମୋ ଖାଇସାରିଲିଣି ତ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଦେଖେଇ ପାରିଲିନି। ଦେଖନ୍ତୁ, ଏବେ ଚାଉମିନ ଖାଇବୁ ଆମେ। ଚାଉମିନ ବଢ଼ିଆ ଟେଷ୍ଟ। କଚିଳା ହାଟ ପାଖରେ ଆପଣମାନେ ଯେତେବେଳେ ଆସୁଛନ୍ତି ଖାଆନ୍ତୁ, ବଢ଼ିଆ ଟେଷ୍ଟି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚିକେନ୍ ତନ୍ଦୁରୀ। ଏ ତ ପୁରା ଖାଇବା ପାଇଁ ଏକ୍ସାଇଟେଡ଼। ଦେଖନ୍ତୁ, ଆସିଗଲା ଗରମ ଗରମ ଚାଉମିନ। ବର୍ଷା ପାଗକୁ ଚାଉମିନ କେମିତି ଲାଗୁଛି? Happy taste. ଖାଇ ଚାଲ, ମାଡ଼ି ଚାଲ। ମୁଁ ତ ମୋମୋ ଖାଇସାରିଲିଣି, ସେ ମୋମୋ ଖାଇଲନି ନାଇଁ? ଗରମ ଗରମ ମୋମୋରେ ବି ବଢ଼ିଆ ଲାଗେ। ଖାଇବି, ତମେ ଖାଅ। ବଢ଼ିଆ ଟେଷ୍ଟ।